ବରଗଡ ରେ ବିଜେପି କରିଛି ଚାଷୀ ଆନ୍ଦୋଳନ। ଦୀର୍ଘ 24 ବର୍ଷ ଶାସନ କରି ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶା କରିବା ପାଇଁ ବିଜେଡି ସରକାର। କିନ୍ତୁ ଏବେ ଚାଷୀ ପଞ୍ଜୀକରଣ ନୀତି, ଧାନରେ ଏମ୍ଏସ୍ପି କଟିଂ ଛଟନୀକୁ ନେଇ ମୁହଁ ଖୋଲିଛି ବିଜେଡି। କହୁଛି ସରକାର ଚାଷୀଙ୍କୁ ହଇରାଣ ହରକତ କରୁଛି। ଆମେ ଚାଷୀଙ୍କୁ ହଇରାଣ ହରକତ କରୁଛି, ଆମେ ଚାଷୀଙ୍କ ସାଙ୍ଗରେ ଥିଲୁ, ରହିବୁ। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀକୁମାର ଷଡ଼ଙ୍ଗୀ। ଯେଉଁ ସରକାର 24 ବର୍ଷ ଶାସନ ସମୟରେ ଚାଷୀଙ୍କୁ 100 ଟଙ୍କାର ବୋନସ ଦେଇପାରିଲା ନାହିଁ, ସେହି ସରକାର ଏବେ ଚାଷୀଙ୍କ ସହିତ ଅଛି ବୋଲି ବାହାସ୍ଫୋଟ ମାରୁଛି। ଏହା ସାଧାରଣ ଲୋକଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର କହୁଛି ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି। ତେବେ ଚାଷୀ କାହା ସପକ୍ଷରେ ଯିବ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲା ପ୍ରତିନିଧି ନାରାୟଣ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।
ଆପଣ ନିଜେ ଆଜି ଦେଖିଥିବେ କେଉଁ ପ୍ରକାର ବିଶାଳ ଚାଷୀମାନଙ୍କର ଆଜି ବିକ୍ଷୋଭ ପ୍ରଦର୍ଶନ କରାଗଲା। କୋଣ ଅନୁକୋଣରୁ ଚାଷୀମାନେ ଆସିଥିଲେ ଏବଂ ଚାଷୀମାନଙ୍କର ଚେହେରାରୁ ଆପଣ କ'ଣ ଲକ୍ଷ୍ୟ କରିବେ? କ୍ରୋଧ, ଅସନ୍ତୋଷ, ଅଶାନ୍ତି, କ୍ଷୋଭ, ପେଟରେ ଭୋକ ଚାଷୀର, ମନରେ ଦୁଃଖ ଚାଷୀର। ଆଜି ବରଗଡ଼ର ରାଜରାସ୍ତାରେ ସେଇଟା ପ୍ରକଟିତ ହେଲା। ଏବଂ ଚାଷୀ ଯେଉଁ ଆଜି ଆହ୍ୱାନ ଦେଲେ ସରକାରକୁ ଯେ ସରକାର, ଆମେ ସମାଜକୁ ଅନ୍ନ ଦେଉଛୁ, ତମେ ଆମ ପେଟରେ ଲାତ ମାର ନାହିଁ, ଆମକୁ ଭୋକରେ ରଖ ନାହିଁ। ଏଇଟା ଥିଲା ଚାଷୀର ଦାବି। ସରକାର ଶୁଣୁନାହାନ୍ତି। ଆପଣ ଜାଣନ୍ତି, ଯେଉଁ ଚାଷୀ ରେଜିଷ୍ଟ୍ରେସନ ନାଁରେ ଧାନ ବିକ୍ରି କରିବାର ପୂର୍ବରୁ ଯେଉଁ ପ୍ରକାର କାରସାଦି ସରକାର କଲେ, ଇଏ ଏକ ଚାଷୀର ପେଟରେ ଲାତ ମାରିବା ପାଇଁ ଷଡ଼ଯନ୍ତ୍ର। ଇନପୁଟ୍ ସବସିଡ଼ିରୁ ରକ୍ଷା ପାଇବା ପାଇଁ ଏଇଟା ଗୋଟେ ସରକାରୀ ଷଡ଼ଯନ୍ତ୍ର ବୋଲି ଚାଷୀମାନେ କହୁଛନ୍ତି। ଦ୍ୱିତୀୟରେ, ହଜାର ହଜାର ବସ୍ତା ଚାଷୀ ଧାନ ବିକ୍ରି କରି ସାରିଲା ପରେ ମଣ୍ଡିରେ ଧାନ ପଡ଼ିଛି, ସରକାର ଉଠାଇ ପାରୁନାହାନ୍ତି। ଏବଂ ସରକାର ଯେପରି ଉଠାଇ ପାରୁନାହାନ୍ତି, ସପ୍ତାହ ସପ୍ତାହ ଧରି ତାଙ୍କର ପେମେଣ୍ଟ ହେଉନାହିଁ ଚାଷୀମାନଙ୍କୁ। ସରକାର ପ୍ରତିଶ୍ରୁତି ଦେଇଥିଲେ 48 ଘଣ୍ଟା ଭିତରେ ପେମେଣ୍ଟ କରିବେ। 48 ଘଣ୍ଟା ଗଲା, 72 ଘଣ୍ଟା ଗଲା, 144 ଘଣ୍ଟା ଗଲା, 7 ଦିନ ଗଲା, 15 ଦିନ ଗଲା, ଚାଷୀ ବହୁ ପରିମାଣରେ ପେମେଣ୍ଟ ପାଉନାହାନ୍ତି।